ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ନାଁରେ ବଡ଼ ଅଭିଯୋଗ ଆସିଛି। ସହିଦନଗର ଥାନାରେ ହୋଇଛି ଏତଲା ଏବଂ ଏତଲା କରିଛନ୍ତି କେନ୍ଦୁଝରର ଜଣେ ବ୍ୟକ୍ତି। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି ଏବଂ ନିୟମିତ ଆଶ୍ରମକୁ ଆସୁଥିବା ତାଙ୍କ ସ୍ତ୍ରୀ ନିଖୋଜ ଥିବାର ଅଭିଯୋଗ ଆସୁଛି। ଯାହା ଆପଣ ଶୁଣୁଛନ୍ତି, ଖଣ୍ଡଗିରିରେ ଥିବା ବୈକୁଣ୍ଠଧାମ ଆଶ୍ରମ ନାଁରେ ବଡ଼ ଅଭିଯୋଗ ଆସିଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁଣି ଥରେ ଆଶ୍ରମରେ ଲାଗିଲା ଛିଟା ଏବଂ ଆଶ୍ରମ ନାଁରେ ଇଏ ଅଭିଯୋଗ ଆସିଛି ବୈକୁଣ୍ଠଧାମ ଆଶ୍ରମରେ ଯେ ଜଣଙ୍କର ପତ୍ନୀ ଆସୁଥିଲେ, ଯିଏକି ସେଠୁ ନିଖୋଜ ହୋଇଛନ୍ତି। ଏକ୍ଜାକ୍ଟଲି ଏତଲାରେ କଣ କଣ ଦର୍ଶାଯାଇଛି ବିବର୍ତ୍ତନ?
କିନ୍ତୁ କହିପାରିବା ଇଏ ସାଂଘାତିକ ଅଭିଯୋଗ ଏବଂ ବଡ ଅଭିଯୋଗ ବୈକୁଣ୍ଠ ଆଶ୍ରମ ନାଁରେ ଆସିଛି ଏବଂ ଜନୈକ ବ୍ୟକ୍ତି କେନ୍ଦୁଝରର ଯିଏ ଅଭିଯୋଗ ଆଣିଛନ୍ତି, ଆଜି ସହିଦନଗର ଥାନାରେ ସେ ନିଜ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ, ନିଜ ଧର୍ମପତ୍ନୀ ଯେତେବେଳେ ସେ ଆଶ୍ରମ ସଂସ୍ପର୍ଶରେ ଆସିଥିଲେ, ଯେହେତୁ ସେ ନିଜେ ଅନ୍ୟ ସ୍ଥାନରେ ରହି ବ୍ୟବସାୟ କରିଥାନ୍ତି ଏବଂ ତାଙ୍କ ପତ୍ନୀ ଯିଏକି ଭୁବନେଶ୍ୱରରେ ରହୁଥିଲେ, ଜନୈକ ମହିଳାଙ୍କ ସହିତ ସମ୍ପର୍କରେ ଆସିବା ସହିତ ଆଶ୍ରମ ସଂସ୍ପର୍ଶରେ ଆସିଥିଲେ ଏବଂ ଆଶ୍ରମ ସଂସ୍ପର୍ଶରେ ଆସିବା ସହିତ ଧୀରେ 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 ସେ ଆଶ୍ରମକୁ ଯିବା ଆସିବା ତାଙ୍କର ବଢିଥିଲା ଏବଂ ଦୈନିକ ଭାବରେ ସେ ଆଶ୍ରମକୁ ମଧ୍ୟ ଯାଉଥିଲେ। ଏବଂ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘ ଦିନ ଧରି ବା 9 ମାସ ଧରି ତାଙ୍କ ପତ୍ନୀ କେଉଁଆଡୁ ନିଖୋଜ ରହିଛନ୍ତି ଏବଂ କୌଣସି ପ୍ରକାର ଯୋଗାଯୋଗ ତାଙ୍କ ପତ୍ନୀଙ୍କ ସହିତ ହୋଇପାରୁନାହିଁ। ଏମିତିକି ଆଶ୍ରମରେ ଲୋକଙ୍କ ସହିତ ଯେତେବେଳେ ସେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ତାଙ୍କୁ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା, ଗୋଟେ ଟଙ୍କା ଗୋଟେ ମଗା ଯାଇଥିଲା ବୋଲି ମଧ୍ୟ ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଏବଂ ସେ ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲୁଥିବା ତାଙ୍କ ପାଖରେ ମଧ୍ୟ ପ୍ରମାଣ ରହିଥିବା ସେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସହିଦନଗର ଥାନାରେ ଅଭିଯୋଗ କରିଛନ୍ତି।
ବିବର୍ତ୍ତନ, କେବେଠୁ ମହିଳା ଜଣକ ଆଶ୍ରମକୁ ଆସୁଥିଲେ ଏବଂ ଏ ବିଷୟରେ ତାଙ୍କ ସ୍ୱାମୀ ଅବଗତ ଥିଲେ ନା ନାହିଁ? ଯଦି ଅବଗତ ଥିଲେ, ପତ୍ନୀ କେବେଠୁ ନିଖୋଜ ହେଲେ? ପୂର୍ବରୁ କୌଣସି ପ୍ରକାରର ମନୋଦଶା ତାଙ୍କର ଖରାପ ଅଛି, ସେ ସ୍ୱାମୀଙ୍କୁ କିଛି ଜଣାଇଥିଲେ କି ଯେ ପ୍ରକୃତରେ ଆଶ୍ରମରେ କଣ ଚାଲିଛି ବୋଲି?
ଦେଖନ୍ତୁ, ଯାହା ଅଭିଯୋଗ ଆଧାରରେ ଯଦି ଆମେ କହିପାରିବା ରାଜଶ୍ରୀ, ଯାହା ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ କୁହାଯାଇଛି ଯେ ତାଙ୍କର ପତ୍ନୀଙ୍କୁ କୌଣସି ପ୍ରକାର ଗୋଟେ ଟ୍ୟାପ୍ କରାଯାଇଥିଲା ବା ତାଙ୍କୁ ଗୋଟେ ପ୍ରକାର ସମ୍ମୋହିତ କରାଯାଇଥିଲା। କୌଣସି ପ୍ରକାର କଥା ତାଙ୍କ ପତ୍ନୀ ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ଯେତେବେଳେ ବି ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ଆଶ୍ରମର କୌଣସି ଲୋକେ ତାଙ୍କ ଦ୍ୱାରା କଥା ହୋଇଥାନ୍ତି ଏବଂ ସିଧାସଳଖ ଭାବରେ ମଧ୍ୟ ସେ ଯୋଗାଯୋଗ କରିପାରୁନଥିଲେ। କିନ୍ତୁ ଏ ଘଟଣା ଲଗାତାର ଭାବରେ ଚାଲିଥିଲା, ବର୍ଷରୁ ଦେଢ ବର୍ଷ ଧରି ଚାଲିଥିଲା, କିନ୍ତୁ ଗତ 9 ମାସ ଧରି ବା 4 ବର୍ଷ ଧରି ମଧ୍ୟ ଚାଲିଥିଲା ବୋଲି ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। କିନ୍ତୁ 9 ମାସ
ୟା ପରେ ପୋଲିସର ତନାଘନା କଣ ବିବର୍ତ୍ତନ ଏତଲା ପରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯଦି କହିପାରିବା, ସହିଦନଗର ଥାନାରେ ଏନେଇ ଲିଖିତ ଆକାରରେ ଏକ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ଏ ନେଇ କିଛି ତଦନ୍ତ କରିପାରେ ବୋଲି ମଧ୍ୟ ଯାହା ସୂଚନା ରହୁଛି। କାହିଁକିନା ଯାହା ପ୍ରମାଣ ତାଙ୍କ ହାତରେ ରହିଛି ବୋଲି ସେ କହୁଛନ୍ତି, ଯୋଉ ଆଶ୍ରମ ବିରୁଦ୍ଧରେ ପ୍ରମାଣ ଆଣୁଛନ୍ତି, ଯୋଉ ଜନୈକ ବ୍ୟକ୍ତି ବା ଆଶ୍ରମର ବାବାଜୀ ରହିଛନ୍ତି।
ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ। ବୈକୁଣ୍ଠଧାମ ଆଶ୍ରମ ନାଁରେ ଆସିଛି ଅଭିଯୋଗ ଏବଂ କେନ୍ଦୁଝର ଜଣେ ବ୍ୟକ୍ତି ଏତଲା ଦେଇଛନ୍ତି ସହିଦନଗର ପୋଲିସ ଷ୍ଟେସନରେ ଯେ ତାଙ୍କ ପତ୍ନୀ ଏଠାକୁ ଦୀର୍ଘଦିନ ହେବ ଆସୁଥିଲେ, କିନ୍ତୁ ଏବେ ସେ ନିଖୋଜ ଅଛନ୍ତି, ତାଙ୍କର କୌଣସି ପ୍ରକାରର ଖୋଜ ଖବର ମିଳୁନାହିଁ।